ଆମେରିକା ଯୋଗୁଁ କେଉଁଠି ନା କେଉଁଠି ଆପଣ, ଆମ ଓଡ଼ିଶାବାସୀ ଏବଂ ମୁଁ ତଥା ସମସ୍ତେ ବହୁତ ମାତ୍ରାରେ ପ୍ରଭାବିତ ହେଉଛନ୍ତି, ବହୁତ ହଇରାଣ ହେଉଛନ୍ତି ଏବଂ ତାର କାରଣ ହେଉଛି ଆମେରିକା। ଘଟଣା କ'ଣ ନା, ଆପଣ ଜାଣିଛନ୍ତି ଯେ ଇରାନ ଏବଂ ଇସ୍ରାଏଲର ଯୁଦ୍ଧ ଥିଲା ଏବଂ ଏଇ ଯେଉଁ ତାଙ୍କ ଭିତରେ ଯେଉଁ ଯୁଦ୍ଧ ଥିଲା, ଏ ଯୁଦ୍ଧଟା ତାଙ୍କର ଇଣ୍ଟରନାଲ କନଫ୍ଲିକ୍ଟ ଯୋଗୁଁ ତାଙ୍କର ଆରମ୍ଭ ହୋଇଥିଲା। ବା ଇସ୍ରାଏଲ ସବୁବେଳେ କହିଥାଏ ଯେ ଇରାନର ଯେଉଁ ଆତଙ୍କବାଦୀ ସଂସ୍ଥାମାନେ ଅଛନ୍ତି, ସେମାନେ ଇସ୍ରାଏଲ ଭିତରକୁ ଯାଇକି ତାଙ୍କ ଭିତରେ ଆଟାକ୍ କରୁଛନ୍ତି ଏବଂ ସେଥିପାଇଁ ସେମାନେ ଇରାନକୁ ଆଟାକ୍ କରିଛନ୍ତି, ଗୋଟେ ଥରକରେ ସେମାନଙ୍କୁ ସବୁକିଛି ଶାସ୍ତି ଦେବା ପାଇଁ। ତ କିନ୍ତୁ ଏଠି ଆମେରିକା ତାର ପର୍ସନାଲ ଜିନିଷକୁ ନେଇକରି ଆସିଲା ଏବଂ ଆମେରିକା କହିବା କଥା ଯେ ଇରାନ ତାଙ୍କ ଦେଶ ଭିତରେ ଯେଉଁ ପରମାଣୁ ଶକ୍ତିକୁ ଡେଭଲପ୍ କରୁଛି, ତାଙ୍କ ଦେଶ ଭିତରେ ପରମାଣୁ ଏକ୍ସପେରିମେଣ୍ଟ କରୁଛି, ନ୍ୟୁକ୍ଲିୟର ପାୱାର ହେବାକୁ ଚାହୁଁଛି, ସେଥିପାଇଁ ସେମାନେ ଇରାନ ଭଳି ଗୋଟେ ଆତଙ୍କବାଦୀ ଦେଶକୁ ସେମାନେ କରେଇ ଦେବା ପାଇଁ ଚାହାନ୍ତିନି ଏବଂ ସେଥିପାଇଁ ସେମାନେ ଇରାନ ଉପରକୁ ଆଟାକ୍ କରିଥିଲେ। ତ ଏ ଆଟାକ୍ ଯୋଗୁଁ ବହୁତ ବଡ଼ ଗୋଟେ ଘଟଣା ଘଟିଗଲା। ଆପଣ ଚିତ୍ରରେ ଦେଖିପାରୁଛନ୍ତି, ଇଏ ହେଲା ଆୟାତୁଲ୍ଲା ଖାମନେଇ ଏବଂ ଆୟାତୁଲ୍ଲା ଖାମନେଇ ଜଣେ ହେଉଛନ୍ତି ବହୁତ ହି ଭଲ ନେତା ଆମେ ଯଦି ଦେଖିବା ଭାରତ କ୍ଷେତ୍ରରେ, କାହିଁକିନା ଏଇ ଖାମନେଇଙ୍କ ଯୋଗୁଁ ଭାରତ ତାର ଯେଉଁ ଗ୍ୱାଦର ପୋର୍ଟ ରହିଛି, ତ ଗ୍ୱାଦର ପୋର୍ଟକୁ ତିଆରି କରିପାରିଥିଲା ଏଇ ଖାମନେଇଙ୍କର ଅନୁମତି ମିଳିବା ପରେ। ତ ଖାମନେଇ ଭାରତ ପାଇଁ ବହୁତ ଭଲ ଥିଲେ, କିନ୍ତୁ ଆମେରିକା ତାଙ୍କୁ ବର୍ତ୍ତମାନ ଟାଇମରେ ମାରି ଦେଇଛି। ଆପଣ ଏଠି ଦେଖିପାରିବେ, ଆମେରିକା ଯେଉଁ ଖାମନେଇଙ୍କୁ ମାରିଛି, ସେଇଟା ହେଉଛି ଗୋଟେ ବଙ୍କର ବ୍ଲାଷ୍ଟର ବମ୍ ମାଧ୍ୟମରେ। ଏଠି ଆପଣ ଦେଖିପାରୁଛନ୍ତି ବଙ୍କର ବ୍ଲାଷ୍ଟର ବମ୍ ଏବଂ ବଙ୍କର ବ୍ଲାଷ୍ଟର ବମ୍ ମାଧ୍ୟମରେ ଖାମନେଇଙ୍କୁ ମରାଯାଇଛି, କାହିଁକି ନା ଖାମନେଇ ମାଟି ତଳେ ଥିଲେ, ପାଖାପାଖି 300 ଫୁଟ ତଳେ ଥିଲେ ସେ ଏବଂ ଏଇ ବଙ୍କର ବ୍ଲାଷ୍ଟର ବମ୍ ଯୋଗୁଁ ସେ ମରିଯାଇଥିଲେ। ତ ଏତକ ଘଟଣା ହେବା ପରେ କୌଣସି ଦେଶ ନିଜର ସୁପ୍ରିମ ଲିଡରଙ୍କୁ ହରାଇବା ପରେ ଚୁପ୍ ବସିବ ନାହିଁ ଏବଂ ତାଙ୍କ ଦେଶରେ ମଧ୍ୟ ସେଇଆ ହେଲା। ତାଙ୍କ ଦେଶରେ ଯେତକ ସେମାନଙ୍କର ପାୱାର ଅଛି, ଯେତିକି ବି ପାୱାର ଥାଉ, ଅଳ୍ପ ଥାଉ ବହୁତ ଥାଉ, ସେତକ ପାୱାର ସେମାନେ ବ୍ୟବହାର କରିଥିଲେ ଏବଂ ଆମେରିକାକୁ ସେମାନେ ଆଟାକ୍ କରିଥିଲେ। ଆପଣ ଏଠି ଦେଖିପାରିବେ ଯେ ଇରାନ ଆମେରିକାର ସବୁ ବେସ୍ ଉପରକୁ ଆଟାକ୍ କରିଛି। ଆମେରିକାର ଯୋଉଠି ଯୋଉଠି ବେସ୍ ଅଛି, ସିରିଆରେ ଆମେରିକାର ବେସ୍ ଅଛି, କୁଏତରେ ବେସ୍ ଅଛି, କତାରରେ ବେସ୍ ଅଛି, ୟୁଏଇରେ ବେସ୍ ଅଛି, ସବୁ ବେସ୍ ଉପରକୁ ବର୍ତ୍ତମାନ ଟାଇମରେ ଇରାନ ଆଟାକ୍ କରୁଛି। ତ ଆପଣଙ୍କ ମନରେ ଏଇଠି ପ୍ରଶ୍ନ ଆସିବ ଯେ କାହିଁକି ଆମେରିକାର ସବୁ ବେସ୍ ଉପରକୁ କାହିଁକି ଆଟାକ୍ କରୁଛି, କାହିଁକି ଡାଇରେକ୍ଟଲି ତାଙ୍କ ଦେଶ ଉପରକୁ କାହିଁକି ଆଟାକ୍ କରିଦେଉନି? ତ ତାହେଲେ ଏଇଠି ଆପଣ ଦେଖନ୍ତୁ, ଇଏ ହେଲା ଆମର ଏସିଆ ଏବଂ ଏସିଆ ଭିତରେ ଅଛି ଇରାନ। ତ ଇରାନ ଆଟାକ୍ କରିବାକୁ ଚାହୁଁଛି ଆମେରିକାକୁ। ତ ଏଠି କେଡ଼େ ବଡ଼ ସମୁଦ୍ର ଆପଣ ଏଠି ଦେଖିପାରୁଛନ୍ତି। ଇରାନ ଯଦି ଏଇଠୁ ଆଟାକ୍ କରିବାକୁ ଚାହିଁବ ୟୁଏସ୍ଏ ଉପରକୁ, ଆମେରିକା ଉପରକୁ, ତାହେଲେ ତାକୁ ସେତିକି ପାୱାରଫୁଲ ମିସାଇଲ ଦରକାର, ସେତିକି ପାୱାରଫୁଲ ତାଙ୍କ ପାଖରେ ଆକାଶ ବାହିନୀ ସେତିକି ଶକ୍ତିଶାଳୀ ହେଇଥିବା ଦରକାର, ତ ଯୋଉଟାକି ବର୍ତ୍ତମାନ ଟାଇମରେ ଇରାନର ନାହିଁ। ତ ସେଥିପାଇଁ ସେମାନେ ଆମେରିକା ଉପରକୁ ଆଟାକ୍ କରିପାରୁ ନାହାନ୍ତି। କିନ୍ତୁ ଆମେରିକାର ସବୁ ବେସ୍ ଗୁଡ଼ାକ, ଯେଉଁ ବେସ୍ ଗୁଡ଼ାକରୁ ଆମେରିକା ତେଲ କାଢୁଛି ଏବଂ ଏ ସବୁ ଦେଶ ସିରିଆ, କୁଏତ, କତାର, ଏ ସମସ୍ତଙ୍କ ସାଙ୍ଗରେ ଆମେରିକାର ଡିଲ୍ ହେଇଛି ଏବଂ ଏଇ ଡିଲ୍ ଅନୁସାରେ ଆମେରିକା ତାଙ୍କ ଦେଶରୁ ତେଲ କାଢ଼ିପାରିବ। ତ ଆମେରିକା ଯେଉଁ ତେଲକୁ ବିକିକି ଶକ୍ତିଶାଳୀ ହେଉଛି, ସେ ତେଲକୁ ଯେମିତି ଆମେରିକା ନ କାଢ଼ିପାରୁ, ସେଥିପାଇଁ ସେମାନେ ତାଙ୍କର ସବୁତକ ବେସ୍ ଉପରକୁ ଆଟାକ୍ କରିଛନ୍ତି। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏ ସବୁ ବେସ୍ ଗୁଡ଼ାକରେ ବର୍ତ୍ତମାନ ଆମେରିକାର 40,000ରୁ ଅଧିକ ସୈନ୍ୟ ମଧ୍ୟ ଅଛନ୍ତି। ତ ଆମେରିକା ବହୁତ ପ୍ରସ୍ତୁତ ଥିଲା, କିନ୍ତୁ ସେ ସବୁ ପ୍ରସ୍ତୁତି ପରେ ମଧ୍ୟ ଇରାନ ତାଙ୍କର ବହୁତ ଗୁଡ଼ିଏ ବେସ୍କୁ ବର୍ତ୍ତମାନ ଟାଇମରେ ନଷ୍ଟ କରିସାରିଲାଣି।
କିନ୍ତୁ ଆମେରିକା ବି ଚୁପ୍ ବସିବନି। ଆମେରିକା ବି ଇରାନ ଉପରକୁ ଆଟାକ୍ କରୁଛି ଏବଂ ଇରାନ ଉପରକୁ କେବଳ ଆମେରିକା ନୁହଁ, ଇସ୍ରାଏଲ ମଧ୍ୟ ତାଙ୍କର ଆଟାକ୍ କରୁଛନ୍ତି ଇରାନ ଉପରକୁ। ତ ଯେଉଁଟାକି ଗୋଟେ ବର୍ତ୍ତମାନ ଟାଇମ୍ରେ ଗୋଟେ ବହୁତ ବଡ଼ ଯୁଦ୍ଧ ଚାଲିଛି ଆମେରିକା, ଇରାନ ଏବଂ ଇସ୍ରାଏଲର। ତ ଏ ଯୁଦ୍ଧରେ ଭାରତ ଉପରେ ବହୁତ ବଡ଼ ପ୍ରଭାବ ପଡ଼ୁଛି, ଓଡ଼ିଶାରେ ଥିବା ଲୋକମାନଙ୍କ ଉପରେ ବହୁତ ବଡ଼ ପ୍ରଭାବ ପଡ଼ୁଛି। ବର୍ତ୍ତମାନ ଟାଇମ୍ରେ ଆପଣ ଦେଖନ୍ତୁ ଯେ ଇରାନରୁ ଯେଉଁ ଗ୍ୟାସ୍ ଗୁଡ଼ାକ ଆସୁଥିଲା, ତ ସେ ଗ୍ୟାସ୍ ଗୁଡ଼ାକ ବର୍ତ୍ତମାନ ଟାଇମ୍ରେ ବନ୍ଦ ହେଇଯାଇଛି, ବା ଇନ୍ଧନ ଯେଉଁଗୁଡ଼ାକ ଆସୁଥିଲା, ପେଟ୍ରୋଲିୟମ ପ୍ରଡକ୍ଟ ଯେଉଁଗୁଡ଼ାକ ଆସୁଥିଲା, ସେଗୁଡ଼ାକ ବନ୍ଦ ହେଇଯାଇଛି। ତା କାରଣ କ'ଣ ନା ଯୁଦ୍ଧ ହେବା କାରଣରୁ ଇରାନର ବି ବହୁତ ଗୁଡ଼ିଏ ତେଲ ଖଣି ଗୁଡ଼ାକ ନଷ୍ଟ ହେଇଯାଉଛି, ରିଫାଇନାରୀ, ତାଙ୍କର ଯେଉଁ ତୈଳ ବିଶୋଧନାଗାର ଗୁଡ଼ାକ ଅଛି, ସେଗୁଡ଼ାକ ବି ନଷ୍ଟ ହେଇଯାଉଛି। ଏବଂ ଏ ଯେଉଁ ଦେଶମାନେ ରହିଲେ, ସିରିଆ, କୁଏତ, କତାର, ଏମାନଙ୍କ ଠାରୁ ମଧ୍ୟ ଭାରତ ତେଲ ଆଣୁଥିଲା, ତ ଏମାନଙ୍କର ବି ବହୁତ ଗୁଡ଼ିଏ ଜିନିଷ ନଷ୍ଟ ହେଇଯାଉଛି। ତ ସେଥିପାଇଁ ବର୍ତ୍ତମାନ ଟାଇମ୍ରେ ଏ ସବୁ ଜିନିଷ ନଷ୍ଟ ହେଇଯିବା କାରଣରୁ ଭାରତ ବି ଚିନ୍ତିତ ଅଛି ଏବଂ ତେଲ, ଇନ୍ଧନ ଏ ସବୁ ଜିନିଷ ବର୍ତ୍ତମାନ ଟାଇମ୍ରେ ଆସିପାରୁ ନାହିଁ। ତ ଯେଉଁଟା ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ, କାରଣ ଭାରତ ପାଖରେ ଏ ସବୁ ଜିନିଷ ଥିଲା। ଇରାନଠୁ ଭାରତକୁ ବହୁତ ସହଜରେ ଜିନିଷ ଆସିଯାଉଥିଲା, କିନ୍ତୁ ଯୁଦ୍ଧ କାରଣରୁ ବର୍ତ୍ତମାନ ଟାଇମ୍ରେ ଆସୁନି। କିନ୍ତୁ ଏବେ ଜାଣିବାକୁ ମିଳୁଛି ଯେ ବହୁତ ଗୁଡ଼ିଏ ଜାହାଜ ଆସିପାରୁଛି, କିନ୍ତୁ ଯେତେ ପର୍ଯ୍ୟନ୍ତ ଏ ଯୁଦ୍ଧ ଅଛି ସେତେ ପର୍ଯ୍ୟନ୍ତ ଆସିପାରିବ ନାହିଁ ସମ୍ପୂର୍ଣ୍ଣ ଭାବରେ, କାହିଁକିନା ଏ ଯୁଦ୍ଧ ହେଉଛି ମୁଖ୍ୟ କାରଣ ତେଲ ବନ୍ଦ ହେବାର। ତ ଯେହେତୁ ତେଲଟା ବନ୍ଦ ହେଇସାରିଛି, ତେଣୁ କରିକି ତେଲ ଉପରେ ନିର୍ଭର କରୁଥିବା ଯେତକ ବି ଦୋକାନ ଅଛି, ଯେତକ ବି ଜଳଖିଆ ଦୋକାନ ହେଇଗଲା, ଯେତକ ବି ଫାଷ୍ଟଫୁଡ଼ ଦୋକାନ ହେଇଗଲା, ଏ ସମସ୍ତେ ଗ୍ୟାସ୍ ଉପରେ ବହୁତ ନିର୍ଭର କରୁଥିଲେ, LPG gas ଉପରେ। ତ ୟାଙ୍କର ଦୋକାନ ବି ବର୍ତ୍ତମାନ ଟାଇମ୍ରେ ବନ୍ଦ ହେଇଯାଇଛି। ୟାଙ୍କର ଗୁଜୁରାଣ ବି ଲୋକମାନଙ୍କର ସେଇ କାମ ଯୋଗୁଁ ଚାଲିଥିଲା, ତ ସେଟା ବି ବନ୍ଦ ହେଇଯାଇଛି, ଯେଉଁଟାକି ବହୁତ ବଡ଼ ଗୋଟେ ଦୁଃଖର ବିଷୟ। ଏବଂ ଭାରତ ସେଥିପାଇଁ ବି ବହୁତ ଚିନ୍ତିତ ଅଛି ଯେ କ'ଣ କରାଯିବ। ଲୋକମାନେ ଲାଇନ୍ ଲଗାଉଛନ୍ତି, ଯେଉଁଠି ଗ୍ୟାସ୍ ମିଳୁଛି ତା ଆଗରେ ତାଙ୍କୁ ଟାଙ୍କି ମିଳୁନି ଏବଂ ଓଡ଼ିଶାର ସବୁ କିଛି ଲୋକଙ୍କ ପାଇଁ ଦୈନନ୍ଦିନ ଜୀବନ ବହୁତ କଷ୍ଟକର ହେଇଯାଇଛି। ଯେତେ ପର୍ଯ୍ୟନ୍ତ ଯୁଦ୍ଧ ଅଛି, ସେତେ ପର୍ଯ୍ୟନ୍ତ ବର୍ତ୍ତମାନ ଟାଇମ୍ରେ ଗ୍ୟାସ୍ର ଏଇଭଳି ଭାବରେ ଅସୁବିଧା ଦେଖିବାକୁ ମିଳିବ। ତ ସେ ନେଇକି ଏଇଟା ଆପଣ ଏଠି ଆର୍ଟିକଲ ବି ଦେଖିପାରିବେ ଯେ ଇରାନ ଇସ୍ରାଏଲର ଯୁଦ୍ଧ, ସାରା ଦେଶରେ LPG ଗ୍ୟାସ୍ର ଅଭାବ ଦେଖିବାକୁ ମିଳୁଛି ଏବଂ ଏ ସବୁ ଜିନିଷ ହେଉଛି କାହା ପାଇଁ ନା ଏ ସବୁ ଜିନିଷ ହେଉଛି ଆମେରିକା ଯୋଗୁଁ।